ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ସରକାରୀ ବିଦ୍ୟାଳୟର ଶ୍ରେଣୀଗୃହରୁ ହଟିଛି ବ୍ୟାକ୍ ବେଞ୍ଚ। ବ୍ୟାକ୍ ବେଞ୍ଚରେ ବସି ପାଠ ପଢ଼ିବେନି ପିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁର ଉପଖଣ୍ଡ ଭାବିନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ବସିବା ନିମନ୍ତେ କରାଯାଇଛି ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା ବା you ସେପ୍। ଏହି ପ୍ରକ୍ରିୟା ଗତ ଏକ ସପ୍ତାହ ଧରି ବିଦ୍ୟାଳୟରେ ଆରମ୍ଭ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ସମୟରେ ଶ୍ରେଣୀ ଗୃହରେ ଆଗପଛ ହୋଇ ବସିବାକୁ ନେଇ ଯେଉଁ ତାରତମ୍ୟ ରହିଥିଲା, ତାହା ଦୂରେଇ ଯାଇଛି। ଏହାଛଡ଼ା ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହର ଶେଷ ବେଞ୍ଚରେ ବସି ବିଶୃଙ୍ଖଳା କରୁଥିଲେ, ସେମାନେ ବର୍ତ୍ତମାନ ଆଉ ବିଶୃଙ୍ଖଳା ନ କରି ଭଲ ପାଠ ପଢ଼ିପାରିବେ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀ ଗୃହର ପ୍ରତିଟି ଛାତ୍ରଛାତ୍ରୀ କିଭଳି ପାଠ ପଢ଼ୁଛନ୍ତି, ସେ ନେଇ ଅନୁଧ୍ୟାନ ମଧ୍ୟ କରିପାରିବେ। ବିଦ୍ୟାଳୟରେ ଗ୍ରହଣ କରାଯାଇଥିବା ଏହି ନୂତନ ବସିବାର ପ୍ରକ୍ରିୟାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଭାବେ କେରଳ ପାଠପଢ଼ା ପଦ୍ଧତିକୁ ଆପଣାଇଛି ବ୍ରହ୍ମପୁର ଉପକଣ୍ଠରେ ରହିଥିବା ଭାବିନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 262 ଜଣ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆବଶ୍ୟକୀୟ ଶ୍ରେଣୀଗୃହ ରହିଥିବା ବେଳେ ପୂର୍ବରୁ ଧାଡ଼ି ଧାଡ଼ି ହୋଇ ଶ୍ରେଣୀଗୃହରେ ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀ। କିନ୍ତୁ ଗତ ସପ୍ତାହରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ନୀଳିମା ମହାପାତ୍ର କେରଳରେ ଚାଲିଥିବା ପାଠପଢ଼ା ପଦ୍ଧତି ତଥା ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କର ବସିବା ପ୍ରକ୍ରିୟା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପ୍ରଥମେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟାକୁ ଆପଣାଇଥିଲେ। ଏହି ପ୍ରକ୍ରିୟା ଦ୍ୱାରା ଶ୍ରେଣୀଗୃହରେ ପୂର୍ବରୁ ପଛକୁ ପଛ ହୋଇ ରହିଥିବା ଚେୟାର ଟେବୁଲକୁ ବାହାର କରାଯାଇ ସମସ୍ତ ଚେୟାର ଟେବୁଲକୁ ଅର୍ଦ୍ଧବୃତ୍ତାକାର ବା you ସେପ୍ରେ ପକାଯାଇଥିଲା। ଏହି ଅର୍ଦ୍ଧବୃତ୍ତାକାରରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ସେହିପରି ଶ୍ରେଣୀ ଗୃହକୁ ପ୍ରଥମେ ଆସୁଥିବା ଛାତ୍ରଛାତ୍ରୀ ପ୍ରଥମରେ ବସିବା ଓ ବିଳମ୍ବରେ ଆସୁଥିବା ଛାତ୍ରଛାତ୍ରୀ ପଛରେ ବସିବା ଭଳି ଯେଉଁ ମାନସିକତା ରହିଥିଲା, ତାହା ମଧ୍ୟ ଦୂର କରାଯାଇପାରିଛି। ସବୁଠାରୁ ବଡ଼ କଥା ହେଲା, ପଛ ଚେୟାରରେ ବସୁଥିବା ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଯାହାଫଳରେ ନିଜର ପାଠପଢ଼ା ନଷ୍ଟ ହେବା ସହ ଅନ୍ୟର ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଥିଲା। ଏହି ପ୍ରକ୍ରିୟାରେ ବସିବା ଦ୍ୱାରା ଶ୍ରେଣୀରେ କୌଣସି ବିଶୃଙ୍ଖଳା ହେବନି। ଏହି ପ୍ରକ୍ରିୟାକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଗତ ସପ୍ତାହ ମଧ୍ୟରେ ଏହାର ସୁଫଳ ମିଳିଛି। ଏନେଇ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ।
ମାନେ ଆମ ମନକୁ ଆସିଲା, ଆମେ ଯଦି ଏମିତି ପିଲାକୁ ପଛକୁ ପଛ ନ ବସେଇକି ଏମିତି ଅର୍ଦ୍ଧବୃତ୍ତାକାରରେ ବସାଇବା ଦ୍ୱାରା ପିଲାମାନେ, ଶିକ୍ଷକ ଡାଇରେକ୍ଟ ପିଲାମାନଙ୍କ ପାଖକୁ ଗଲେ ଆଉ ପିଲାମାନେ ମଧ୍ୟ ଶିକ୍ଷକଙ୍କର ନିକଟତର ହେଲେ। ଆଉ ପିଲାମାନେ ସବୁବେଳେ କିଏ ଆଗରେ ଆସିଲେ ଆଗରେ ବସୁଥିଲା, ଯିଏ ପଛରେ ଆସିଲେ ପଛରେ ବସୁଥିଲା। ଏ ପ୍ରକାର ପିଲାଙ୍କ ପ୍ରତି ମନୋଭାବ ଖରାପ ଟିକେ ରହିଥିଲା, କାହିଁକି ଆମେ ଆଗରେ ଯିବା, ଆଗରେ ବସିବା। ତେଣୁ ଏ ପ୍ରକାର ବସିଲେ କିଏ ଆଗ ପଛ ଆଉ ରହିଲାନି। ପ୍ରତ୍ୟେକ ପିଲା ପାଖକୁ ଶିକ୍ଷକ ଗଲେ ଆଉ ପିଲା ମଧ୍ୟ ଶିକ୍ଷକଙ୍କର ପ୍ରତ୍ୟେକ କଥା ବୁଝିପାରିଲେ, କଳାପଟା ମଧ୍ୟ ପିଲାଙ୍କୁ ଦିଶିଲା।
ଯୋଉଟାକି ଆଗ ପଛ ହେଇକି ଯୋଉ ବସୁଥିଲେ ଧାଡ଼ି ଧାଡ଼ି ହେଇକି, ସେଥିରେ ସେମାନଙ୍କର କଳାପଟା ଦେଖିବାରେ ଅସୁବିଧା ହଉଥିଲା ବା ଇଣ୍ଟରାକ୍ସନ୍ କରିବାରେ ଅସୁବିଧା ହଉଥିଲା ବା ଟିଚର ତାଙ୍କ ପାଖରେ ପହଞ୍ଚିବାରେ କିଛି ଅସୁବିଧା ହଉଥିଲା। କିନ୍ତୁ ଏଥିରେ ହବା ଦ୍ୱାରା ପିଲାମାନେ ସାମ୍ନାସାମ୍ନି ହେଇକି ବସିକିରି ସେମାନେ ନିଜର ଭାବର ଆଦାନ ପ୍ରଦାନ ବହୁତ ଭଲ ଭାବରେ କରିପାରୁଛନ୍ତି ଆଉ ମାନେ ଖୁସି ବି ଅଛନ୍ତି ପିଲାମାନେ ସେମିତି ବସିବା ଦ୍ୱାରା। ଆଉ ଆମର ବିଓ ମଧ୍ୟ ଏଇ ଜିନିଷଟାକୁ ସବୁ ସ୍କୁଲରେ ଲାଗୁ କରିବା ପାଇଁ ଅଲରେଡ଼ି ଅର୍ଡ଼ର ପାସ୍ କରିସାରିଛନ୍ତି ଆଉ ବର୍ତ୍ତମାନ ଅନ୍ୟ ସ୍କୁଲ ଯାକରେ ମଧ୍ୟ ଏଇ ସିଷ୍ଟମରେ ବସାଯାଉଛି।
ବିଦ୍ୟାଳୟ ପକ୍ଷରୁ ଶ୍ରେଣୀଗୃହରେ ବସିବା ପାଇଁ ହୋଇଥିବା ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଶ୍ରେଣୀ ଗୃହରେ ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା କରାଯାଇଥିବା ଯୋଗୁଁ ବସି ପାଠ ପଢ଼ିବାକୁ ସୁବିଧା ହେଉଛି ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏଭଳି ନୂଆ ପଦ୍ଧତି ସମ୍ପର୍କରେ ଜାଣିବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇବା ନିମନ୍ତେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଆଗେ ଆମକୁ ଲାଷ୍ଟରେ ଆସି ଲାଷ୍ଟ ବସିଲେ ଆମକୁ କିଛି ବ୍ଲାକବୋର୍ଡ଼ରେ ଦେଖାଯାଉନଥିଲା। ଆମ ପ୍ରଧାନ ଶିକ୍ଷକ କହିଲେ ଯେ ୟୁ ସେପ୍ରେ ବସିଲେ ପିଲାମାନଙ୍କୁ ବହୁତ ସୁବିଧା ହେବ ବୋଲି। ଆମ ସାର୍ ବି ଆମ ଲାଷ୍ଟ ବେଞ୍ଚରେ ଯାଇକି ପଢ଼ଉଥିଲେ ଓ ଲେଖଉଥିଲେ। କିନ୍ତୁ ସପ୍ତାହେ ସାର୍ କହୁଥିଲେ ଯେ ୟୁ ସେପ୍ରେ ବସିବା ବୋଲି। ତେଣୁ ଆମ ୟୁ ସେପ୍ରେ ବସିକିରି ବହୁତ ଭଲ ଲାଗୁଛି।
ସମସ୍ତ ପିଲା ଆଗରେ ବସିବାକୁ ଚାହୁଁଥିଲେ, ତେଣୁ ଆମକୁ ପଛରେ ବସେଇ ଦେଉଥିଲେ। ଏବେ ଆମେ ବସିବାରୁ ୟୁ ସେପ୍ରେ ସପ୍ତାହ ହେଲା, ସପ୍ତାହରେ ଆମେ ସବୁ ପାଠ ପଢ଼ିପାରୁ ଏବେ, ତେଣୁ ସହଯୋଗୀ ହେଲା। ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ଆମକୁ କହିଲେ, ତମେ ୟୁ ସେପ୍ରେ ବସିଲେ ତମର ପଢ଼ିବା ସବୁ ସୁବିଧା ହେବ। ତେଣୁ ଆମର ସାର୍ ଆମକୁ କହିଲେ ୟୁ ସେପ୍ରେ ବସେଇ କହି ଆମେ ୟୁ ସେପ୍ରେ ବସିଲୁ। ୟୁ ସେପ୍ରେ ବସିବା ଦ୍ୱାରା ଆମର ଯାହା ଡାଉଟ୍ ରହିଲା ସାର୍ କହିପାରୁଛନ୍ତି, ସାର୍ ଯାହା ଡାଉଟ୍ ରହିଲା ଆମେ ତାହା କହିପାରୁଛୁ।
ଆମେ ୟୁ ସେପ୍ରେ ବସିବୁ ଏବେ ସପ୍ତାହଟେ ହେଲା। ଆଗାମୀ ସପ୍ତାହରେ ସାର୍ କହୁଥିଲେ କି ଆମେ ୟୁ ସେପ୍ରେ ବସିବା। ହେଲେ ଆମ ପ୍ରଧାନ ଶିକ୍ଷୟିତ୍ରୀ କହିଲେ କି ୟୁ ସେପ୍ରେ ବସିଲେ ତମ ପାଠ ପଢ଼ିବାକୁ ସୁବିଧା ହେବ। ଆମେ ଲାଷ୍ଟ ବେଞ୍ଚରେ ବସିକି କଳାପଟାରେ କ'ଣ ଲେଖାଯାଉଥିଲା ଆମକୁ ଦିଶିବାର ଅସୁବିଧା ହେଉଥିଲା। ଏବେ ଆମେ ୟୁ ସେପ୍ରେ ବସିବି, ଆମ ପାଖରେ ସବୁ ଦେଉଥିଲା। ଯୋଉଟା ନ ବୁଝିଲେ ସାର୍ ଆମକୁ ଆସିକି କହୁଛେ।
ବହୁତ ଭଲ ପୂର୍ବ ଅପେକ୍ଷା ପାଠ ପଢ଼ା।
ଏବେ ବହୁତ ଭଲ ଲାଗୁଛି ପୂର୍ବ ଅପେକ୍ଷା। ଏବେ କଳାପଟା ବି ଦିଶୁଛି।
ଗତ ସପ୍ତାହରେ ଆମେ ଏ ଜିନିଷଟା ଯେଉଁ ସିଷ୍ଟମ କେରଳା ଢାଞ୍ଚାରୁ ଆମେ ସୋସିଆଲ ମିଡ଼ିଆରୁ ଏସବୁ ଜିନିଷ ଦେଖିଲୁ। ଏ ଯେଉଁ ଆଡପ୍ଟ ନୂଆ ଢାଞ୍ଚା ହେଇଥିଲା, ଏ ଢାଞ୍ଚାକୁ ସମସ୍ତେ ଶିକ୍ଷାବିତ୍ ମାନେ, ସରକାର, ଜନସାଧାରଣ, ଛାତ୍ରଛାତ୍ରୀ ସମସ୍ତେ ପସନ୍ଦ କଲେ। ତ ଭଲ ବ୍ୟବସ୍ଥାଟାକୁ ଆମେ ସବୁବେଳେ ଚେଷ୍ଟିତ ଥାଉ କି ଆମ ସ୍କୁଲରେ କେମିତି ନୂଆ ଜିନିଷ, ମୂଳ ଉଦ୍ଦେଶ୍ୟ ଯେଉଁ ରହୁଛି ଛାତ୍ରଛାତ୍ରୀମାନେ କେମିତି ପାଠପଢ଼ା ପ୍ରତି ଆକର୍ଷିତ ହେବେ, ସେମାନଙ୍କ କେମିତି ମନ ଲାଗିବ, ସେଇ ନେଇ ଏ ସିଷ୍ଟମକୁ ଆମେ ଆଡପ୍ଟ କରିଥିଲୁ। ଆମ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି ସିଷ୍ଟମ ଆମେ ଆଡପ୍ଟ କରିଥିଲୁ। ପରବର୍ତ୍ତୀ ସମୟରେ ମଧ୍ୟ ପିଲାମାନଙ୍କର ଫିଡ଼ବ୍ୟାକ୍ ନେଇଥିଲୁ। ପିଲାମାନେ ଏ ସିଷ୍ଟମକୁ ବହୁତ ପସନ୍ଦ କଲେ। ଯେଉଁମାନେ ପଛ ବେଞ୍ଚରେ ରହିଯାଉଥିଲେ, ସେମାନଙ୍କ ଉପରେ ଆଗ ବେଞ୍ଚ ଅପେକ୍ଷା ପିଲାଙ୍କ ଅପେକ୍ଷା ସେ ପ୍ରକାର ଫୋକସ୍ ଯାଉନି, ଫୋକସ୍ ହେଇପାରୁନଥିଲା। ଏଇ ନୂଆ ପଦ୍ଧତି ହେବା ଦ୍ୱାରା ବ୍ୟାକ୍ ବେଞ୍ଚ ସିଷ୍ଟମକୁ ପୁରା ଯେଉଁ ତାର ବିଫଳତା ଥିଲା, ସେ ଜିନିଷ ନ ହେଇକି ପିଲାମାନେ ଡାଇରେକ୍ଟ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଇଣ୍ଟାରାକ୍ଟ ହେଇପାରୁଛନ୍ତି। ତାଙ୍କୁ ବ୍ଲାକ୍ ବୋର୍ଡ଼ ଭଲସେ ଦେଖାଯାଉଛି। ପାଠ ପଢ଼ିବା ସହିତ ଆଉ ଗୋଟେ ଜିନିଷ ରହୁଛି, ସେମାନେ ସହପାଠୀମାନଙ୍କ ସହିତ ଇଣ୍ଟାରାକ୍ଟ, ମାନେ ସହପାଠୀମାନଙ୍କୁ ଦେଖିପାରୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଭାବିନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଏହା ସଫଳ ହୋଇଥିବା ଯୋଗୁଁ ଜିଲ୍ଲାର ଅନ୍ୟ ବିଦ୍ୟାଳୟରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ଯୋଜନା କରୁଛି ଶିକ୍ଷା ବିଭାଗ। ଗଞ୍ଜାମ ବ୍ରହ୍ମପୁରରୁ ମାନସ କୁମାର ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।